ସିଏମ କିଷାନ ପଇସା ପାଉଛନ୍ ବୋଇଲେ କିମ୍ବା ଆପଣ ସିଏମ କିଷାନ ଲାଗି ଯଦି ଆପଣମାନେ ଆବେଦନ କରିଛନ୍ ବୋଇଲେ ଆପଣ ଲାଗି ବହୁତ ଜରୁରୀ ଆଜ୍ଞା ଏଇ ଭିଡ଼ିଓଟା। କାଁ ଯେ ଏଇଥର ଆମର ଚାଷୀ ଭାଇମାନେ ଯେତେ ବି ଅଛନ୍, ପୁରା ବର୍ବାଦ, ମାନେ ପୁରା କଟିଯିବେ। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖନ୍। ମୋର୍ ପାଖେ ବିନା ପ୍ରମାଣ, ବିନା ନୋଟିସ୍ରେ ଆମର ଏଇ ଟେକ୍ନିକାଲ ସୂର୍ଯ୍ୟ 01ରେ କିଏ ବି ଆମେ ଭିଡ଼ିଓଟା ପ୍ରଚାର ନାଇଁ କରିଥାଉଁ। କାଁ ଯେ ଗଭର୍ଣ୍ଣମେଣ୍ଟର ପ୍ରୁଫ୍ ନାଇଁ ରଖିଲା ପତେ ମୁଇଁ ସେ ଭଳିଆ ଭିଡ଼ିଓ ବି ପ୍ରଚାର ନାଇଁ କରିପାରେ। ତ ଆଜ୍ଞା, ଏଇଟା ହେଉଛି ଆପଣମାନେ ଜାଣିଛନ୍, ଆଉ ଏଇନେ ଆପଣମାନେ କୌଣସି ଡାଉଟ୍ ନାଇଁ କି ଆଜ୍ଞା। ତ ଏଇ ଯେନ୍ ସିଏମ କିଷାନ ତରଫରୁ ଆମର ଯେତେ ବି ଚାଷୀ ଭାଇମାନେ ଅଛନ୍, ସମସ୍ତଙ୍କର ଯେତେ ବି ଚାଷୀମାନେ ରହିଛନ୍, ବଛା ବଛା ଚାଷୀ ଭାଇମାନଙ୍କର ଲିଷ୍ଟଟା ଆସିছে ଆଜ୍ଞା। ମାନେ ନୋଟିସଟା ସରକାର ତରଫରୁ ପଠାଯାଇଛେ ପ୍ରତ୍ୟେକ ଭିଡବ୍ଲ୍ୟୁ ମାନଙ୍କର ପାଖକେ। ଆଉ କାଣା ସବୁ ପଠେଇଛନ୍, ସବୁ ଡିଟେଲଟା ମୁଇଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ କହିବି। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖନ୍, ନାଇଁ ହେଲେ ଆପଣମାନେ ଟୋଟାଲ୍ ପଇସା ପତ୍ର ନେଇ ପାଉନ୍ ଆଜ୍ଞା। ଆପଣଙ୍କର ପ୍ରଶ୍ନ ଉଠୁଥିବା, ଆମେ ତ ଗଲା ଥର ବି ପଇସା ପାଇଛୁ, ଆଉ ଆମେ ନୂଆଖାଇ ଟାଇମ୍ରେ ଏ ଭିଡ଼ିଓ ଦେଖିଲେ କି ନାଇଁ ଦେଖିଲେ ଆମର କାଏଁ କାମ ଦେବ ବୋଲି। ଆଜ୍ଞା, ଆପଣ ଯେନ୍ ଇ ଚିନ୍ତା କରୁଛନ୍, ଏଇଟା ହେଉଛି ଆପଣଙ୍କର ଭୁଲ ଚିନ୍ତା। ଯଦି ଇ ଭଳିଆ ଚିନ୍ତା କରୁଛନ୍ ବୋଲେ ଯେତେବେଲେ ଆପଣ ହଇରାଣରେ ପଡ଼ବେ, ସେ ଟାଇମ୍ରେ ମୋର୍ କଥାଟା ଆପଣକେ ନିହାତି ଭାବରେ ମନେ ପଡ଼ବା। ଏ କଥା ଗୋଟେ ମନେ ରଖିଥନ୍ ଆଜ୍ଞା। କାହିଁ ଯେକୌଣସି ଅପଡ଼େଟ୍ଟା ଆମର ଇ ଚ୍ୟାନେଲ୍ରେ ଚାଷୀମାନଙ୍କର ଲାଗି ପହିଲା ଆପଣମାନେ ଦେଖିପାରସନ୍। ଆପଣଙ୍କର ସୁବିଧା ଦୁଃଖ ସୁଖରେ ସବୁବେଳେ ଆମେ ଭିଡ଼ିଓଟା ପ୍ରଚାର କରିଥିସୁଁ, ଆଉ ଇନର ବେନିଫିଟ୍ ମାନେ ଆପଣମାନେ ପାଇପାରସନ୍। ଇ ଯେନ୍ ସରକାର ତରଫରୁ ଯେନ୍ ନୋଟିସଟା ପ୍ରତ୍ୟେକ ଚାଷୀ ଭାଇମାନଙ୍କର ଲାଗି ପଠାଯାଇଛେ, ପୁରା ଏଇଟା ହଉଛେ ବହୁତ ଇମ୍ପୋର୍ଟାଣ୍ଟ। କାଁ ଯେ ସରକାର ଯେତେବେଲେ ଯେନ୍ କାମ ମାନେ କରୁଛନ୍, ଛନକଲେ ଗୋଟେ ଗୋଟେ ନିୟମ, ଛନକଲେ ଗୋଟେ ନୂଆ ନୂଆ ପରିବର୍ତ୍ତନ, ସବୁବେଲେ ତାଙ୍କର ହିସାବେ ସେମାନେ କାମ କରି ଆଣୁଛନ୍। ଆଉ ସେ ସବୁ ନିୟମ କାନୁନକେ ଆମର ଚାଷୀମାନେ ଯେତେ ବି ଅଛନ୍, ସମସ୍ତେ ମାନବା ବହୁତ ଜରୁରୀ। ନାଇଁ ହେଲେ ଆପଣମାନେ ସିଏମ କିଷାନରେ ଟୋଟାଲ ପଇସା ପତ୍ର ଆପଣ ପାଉଥିଲେ ବି ନେଇ ପାଇପାରନ୍, କିମ୍ବା ଆବେଦନ କରିଛନ୍ ବୋଲେ ବି ଆପଣ ଜୀବନରେ ଆର୍ ଟୋଟାଲ ପଇସା ପତ୍ର ନେଇ ପାଇପାରନ୍। ଇ କଥା ଗୋଟେ ମନେ ରଖିଥନ୍ ଆଜ୍ଞା। ତ ସେଥିଲାଗି ଆପଣମାନେ ଏଇସବୁ କାମ ମାନେ କରା ପଡ଼ବା। ପହଲା କଥା ଦେଖନ୍, ଆପଣଙ୍କୁ ଆଗରୁ ବି ଭିଡ଼ିଓ ବି ପ୍ରଚାର କରିଥିଲୁ, ଆପଣମାନେ ଏଇ କାମ କରନ୍, ସେ କାମ କରନ୍ ବୋଲିକରି। ଆର୍ ଆପଣମାନେ ପ୍ରାୟତଃ 100% ଆମ ଚାଷୀ ଭାଇମାନଙ୍କର ଭିତରୁ ଆରାମସେ ଆପଣମାନେ 90% ଆମ ଚାଷୀ ଭାଇମାନେ କାମ କରିସାରିଛନ୍। ଏବେ ଆଉ ଗୋଟେ ଅପଡେଟ୍ ଅଛେ, ଯେନ୍ଟାକି ଆପଣମାନେ ଦେଖାଇ ଦେଉଛେ ମୁଇଁ ଆପଣକେ ପୁରା ପ୍ରୁଫ୍ ସହିତ, ଯେନ୍ଟାକି ପିଡିଏଫ୍ଟା ମୋର ପାଖରେ ଯେନ୍ ନୋଟିସଟା ଅଛେ। ଆସନ୍, ଆପଣମାନେ ସ୍କ୍ରିନ୍ ରେକର୍ଡ଼ିଂ ମାଧ୍ୟମରେ ଦେଖନ୍ ଆଜ୍ଞା। ନୋଟିସଟା ଆପଣମାନେ ଦେଖିପାରୁଛନ୍ ଆଜ୍ଞା। ଇ ନୋଟିସରେ ସାଫ ସାଫ ଲେଖା ହେଇଛେ, ସିଏମ କିଷାନ, ଡିପାର୍ଟମେଣ୍ଟ ଅଫ୍ ଏଗ୍ରିକଲଚର, ଫାର୍ମର, ଯେନ୍ଟାକି ଆମର ପ୍ରତ୍ୟେକ ଚାଷୀ ଭାଇମାନଙ୍କଟା ଏଇଭଳିଆ ନୋଟିସଟା ପଠା ହେଇଛେ ଆଜ୍ଞା। ପହିଲା ନୋଟିସରେ ଅଛି ଦେଖନ୍ ଟୋକନ ନମ୍ବର, ଯେନ୍ଟାକି ଆପଣ ଟୋକନ ନମ୍ବରଟା ଇନେ ଆପଣଙ୍କର ଦେଖାଯାଉଛେ, ମାନେ ଇନେ ଆପଣ ଯେତେବେଲେ ଆପ୍ଲିକେଣ୍ଟ କରିଥିଲେ। ତ ତାପରେ ହେଲା ଆପଣଙ୍କର ଜିପି, ଆପଣଙ୍କର ଗ୍ରାମ ପଞ୍ଚାୟତ। ଏଇଟା ହେଉଛି ଯେନ୍ଟାକି ଆମର ଗ୍ରାମ ପଞ୍ଚାୟତରଟା ଦେଖାଉଛେ ମୁଇଁ ଆପଣକେ। ତାପରେ ଗଲା ଆପଣ କେନ୍ ଗାଁର, ସେ ଆପଣ ଗାଁର ନାଁ ଲେଖା ହେଇଛେ। ଆପ୍ଲିକେଣ୍ଟ ନେମ୍, ଆପ୍ଲିକେଣ୍ଟ ଆପଣ ନିଜେ ଆବେଦନ କରିଛେ ତାଙ୍କର ନାଁ। ତାପରେ ଗଲା ତାଙ୍କର ବାପାର ନାଁ, ଫାଦର ହଜବେଣ୍ଡ ଯେନ୍ଟାକି ରହୁଛନ୍ ତାଙ୍କର ଲେଖା ହଉଛେ। ତାପରେ ଗଲା ଯିଏ ଆବେଦନ କରିଛନ୍ ତାଙ୍କର ମୋବାଇଲ ନମ୍ବରଟା ଏଇ ଜାଗାରେ ଅଛେ। ତାପରେ ଗଲା ତାଙ୍କର ଆଧାର କାର୍ଡ଼ ନମ୍ବର, ଲାଷ୍ଟର ଚାରିଟା ନମ୍ବର ରହୁଛେ। ତାପରେ ଗଲା ଆପଣ ଚାଷୀ କି କାଣା ରହୁଛନ୍ ସେଟା ଆପଣ ଦେଖଉଛେ, ମାନେ SMF, small marginal farmer, ଛୋଟ କ୍ଷୁଦ୍ର ନାମମାତ୍ର ଚାଷୀ ବୋଲି ଯେନ୍ଟା ଆମେ କହିସୁଁ, ସେଟା ସ୍ମଲ୍ ମାର୍ଜିନାଲ ଫାର୍ମର ବୋଲି ଇଂଲିଶରେ କହେସନ୍ ଆଜ୍ଞା। ତ ଆମେ ନେଇ ଯିବାର ନାଇଁ ଆମେରିକା, ଦରକାର ନାଇଁ ନା ଇଂଲିଶ ପଢ଼ବାର୍। ଇ ଯେନ୍ ନୋଟିସ୍ର ଆଇବା କାରଣ ହେଲା, ଆମର ଇ ଯେତେ ବି ସିଏମ କିଷାନରେ ଚାଷୀ ଭାଇମାନେ ପଇସା ପାଉଛନ୍, ସବୁ ଯେତେ ବି ଚାଷୀ ଭାଇମାନେ ଅଛନ୍, ସମସ୍ତଙ୍କେ ଫାର୍ମର ଆଇଡି କରବା ବହୁତ ଜରୁରୀ। ଫାର୍ମର ଆଇଡି ନେଇ କରୁଛନ୍ ବୋଲେ ତ ସେଥିଲାଗି ଆପଣକେ ଇ ଭଳିଆ ଲିଷ୍ଟ ମାନେ ଆସିଛେ। ମନେ ରଖନ୍, କେନ୍ ଆସିଛେ, ଯେନ୍ ଚାଷୀ ଭାଇମାନେ ସିଏମ କିଷାନ ପଇସା ପାଉଛନ୍, ସେ ଚାଷୀ ଭାଇମାନେ ଯଦି ଫାର୍ମର ଆଇଡି ଯଦି ନେଇ କରବା, ତ ସେ ଭଳିଆ ଚାଷୀମାନଙ୍କର ଇ ଭଳିଆ ଲିଷ୍ଟ ମାନେ ଗୋଟେ ଗୋଟେ ଆସିଛେ। ଆଉ ଇ ଲିଷ୍ଟଟା ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ଗ୍ରାମ ପଞ୍ଚାୟତ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ଯେନ୍ ଭିଡବ୍ଲ୍ୟୁ ଆଜ୍ଞା ମାନେ ରହୁଛନ୍ ଏଗ୍ରିକଲଚର ଡିପାର୍ଟମେଣ୍ଟ, ତ ସେ ଆଜ୍ଞା ମାନକେ ଇ ସବୁ ନୋଟିସ୍ ମାନେ ପଠାଯାଇଛେ ଯେ ଇ ଚାଷୀ ଭାଇମାନକେ କହ, ତାଙ୍କର ଯେନ୍ ସିଏମ କିଷାନ କଲା ବେଲେ ଯେନ୍ ଜମି ପ୍ଲଟ୍ଟା ଦେଇଛନ୍, ସେ ପ୍ଲଟ୍କେ ଫାର୍ମର ରେଜିଷ୍ଟ୍ରି କରନ୍ ବୋଲିକରି। ଯଦି ଆପଣ ଫାର୍ମର ରେଜିଷ୍ଟ୍ରି ଯଦି ନେଇ କରୁଛନ୍ ବୋଲେ ଆଗାମୀ ଦିନରେ ଆପଣ ସିଏମ କିଷାନରୁ ଆପଣ ବଞ୍ଚିତ ହେଇଯିବେ, ମାନେ ଆଗାମୀ ଦିନରେ ଆପଣ ପଇସା ପତ୍ର ନେଇ ପାଇପାରନ୍। ଇ କଥା ଗୋଟେ ମନେ ରଖିଥନ୍। ତ ସେଥିଲାଗି ଓଡ଼ିଶା ଗଭର୍ଣ୍ଣମେଣ୍ଟ କାଇଁ କରୁଛନ୍, ଯେତେ ବି ଆମର ଓଡ଼ିଶାର ଚାଷୀମାନେ ଅଛନ୍, ଯେନ୍ମାନେ କି ସିଏମ କିଷାନ ପଇସା ପାଉଛନ୍, ସେମାନକେ ଫାର୍ମର ରେଜିଷ୍ଟ୍ରି କରବା ଲାଗି ସରକାର ତରଫରୁ ଇ ଭଳିଆ ନୋଟିସଟା ପଠାଯାଇଛେ। ଆଉ ଆମର ଯେନ୍ ଭିଡବ୍ଲ୍ୟୁ ଆଜ୍ଞା ମାନେ ରହୁଛନ୍, ତାଙ୍କର ଲାଗି ସୁବିଧାରେ ସେମାନେ କେନ୍ତା କରି ଚାଷୀ ସଙ୍ଗେ କନେକ୍ଟ ହେଇପାରବେ, ତାଙ୍କର ସୁବିଧା ଲାଗି ଚାଷୀର ଟୋକନ ନମ୍ବର, ତାପରେ ଗଲା ତାଙ୍କର ନାଁ ଗାଁ, ତାପରେ ଗଲା ମୋବାଇଲ ନମ୍ବର, ମାନେ ସେ ଚାଷୀକେ ସେ ଫୋନ୍ ମାଧ୍ୟମରେ ବି କଲ୍ କରିକି ସେମାନେ କହିପାରବେ ଯେ ଆଜ୍ଞା, ଆପଣ ଏଇ କାମ କରନ୍, ସେ କାମ କରନ୍ ବୋଲିକରି। ଆଉ ଗୋଟେ କଥା ଜାଣିଛନ୍ କି ନାଇଁ? ଗୋଟେ ଖୁସି ଖବର କାଣା ଆଜ୍ଞା ଜାଣିଛନ୍? ଯେନ୍ମାନଙ୍କର ନିଜର ନାଁରେ ଅଛେ, ଆମର ଇ ଯେନ୍ ଆଜ୍ଞା ଆମର ରହୁଛନ୍, ଆମର ଗ୍ରାମ ପଞ୍ଚାୟତର ଯେନ୍ ପିଓ ଆଜ୍ଞା ଆମର ରହୁଛନ୍, ତାଙ୍କର ପାଖେ ସେପାରେଟ୍ ଆଇଡି ଗଭର୍ନମେଣ୍ଟ ଦେଇଛନ୍, ଯେନ୍ ଆଇଡି ମାଧ୍ୟମରେ କି ଆପଣ ଫ୍ରି ଅଫ୍ କଷ୍ଟରେ ଫାର୍ମର ଆଇଡି କରିପାରବେ। ଫାର୍ମର ଆଇଡି ଦୁଇ ପ୍ରକାର ରହିସି ଆଜ୍ଞା। ଗୋଟେ ହେଲା ଆମେ ସବସିଡ଼ିରେ ଗଭର୍ନମେଣ୍ଟ ତରଫରୁ ପାଇବାଟା, ଆଉ ଗୋଟେ ହେଲା ଫାର୍ମର ରେଜିଷ୍ଟ୍ରି ବୋଲସୁଁ। ଫାର୍ମର ରେଜିଷ୍ଟ୍ରି ଅର୍ଥ ହଉଛେ ଯେନ୍ଟାକି ଆପଣଙ୍କର ଜମି ନିଜର ନାଁରେ ଅଛି ବୋଲେ ସେଟା ଆପଣ କରିପାରବେ। ତ ସେଥିଲାଗି ଆଜ୍ଞା ଆପଣଙ୍କ ଇ ଭଳିଆ ଲିଷ୍ଟଟା ପ୍ରତ୍ୟେକ ଚାଷୀମାନଙ୍କୁ ପଠାଯାଇଛେ। ଆଉ ପ୍ରତ୍ୟେକ ଚାଷୀ ମାନେ ନିଜର ଯେନ୍ ପ୍ଲଟ୍ରେ ଆପଣମାନେ ସିଏମ କିଷାନ ପଇସା ପାଉଛନ୍, ସେ ପ୍ଲଟ୍କେ ଆପଣଙ୍କ ଫାର୍ମର ରେଜିଷ୍ଟ୍ରି କରବାଟା ବାଧ୍ୟତାମୂଳକ। ଯଦି ଆପଣମାନେ ନାଇଁ କରୁଛନ୍ ବୋଲେ ଆପଣକେ ପଇସା ପାଇବାରେ ଅସୁବିଧା ହେବା ଆଜ୍ଞା। ତାର ସଙ୍ଗେ ସଙ୍ଗେ ଦେଖନ୍, ସରକାର ଯେହେତୁ ଇ କାମଟା କରବା କାରଣ ହେଲା, ଆପଣ ଯଦି ଯେତେବେଲେ ଫାର୍ମର ରେଜିଷ୍ଟ୍ରି କରେ ବୋଲେ ଇ ଯେନ୍ ସିଏମ କିଷାନର ଯେନ୍ ଆପଣ ଯେନ୍ ଜମି ପ୍ଲଟ୍ଟା ଦେଇଛନ୍, ସେଟା ଆପଣ ଅଟୋମେଟିକ୍ ଆପଣ କରିଦେଲା ପରେ ଏପ୍ରୁଭ୍ ହେଇଯିବା, ଫାର୍ମର ରେଜିଷ୍ଟ୍ରି ଏପ୍ରୁଭ୍ ହେଇଯିବା। ଏପ୍ରୁଭ୍ ହେଲା ପରେ କାଁ କରବେ? ସରକାର ଯେତେବେଲେ ଆପଣଙ୍କର ସିଏମ କିଷାନରୁ ପିଏମ କିଷାନ ଟ୍ରାନ୍ସଫର କରବା ଲାଗି ସରକାରକେ ସୁବିଧା ହେବା। ତ ସେଥିଲାଗି ଓଡ଼ିଶା ସରକାର ଚାହୁଁଛନ୍ ଯେ ଯେତେ ବି ଚାଷୀ ଭାଇମାନେ ସିଏମ କିଷାନ ପଇସା ପାଉଛନ୍, ଯେନ୍ ପ୍ଲଟ୍ରେ ସେମାନେ ସିଏମ କିଷାନରେ ପଇସା ପାଉଛନ୍, ସେ ପ୍ଲଟ୍କେ ନିଜର ନାଁରେ ଫାର୍ମର ରେଜିଷ୍ଟ୍ରି କରନ୍ ବୋଲିକରି। କାରଣ ସେ ରେଜିଷ୍ଟ୍ରେସନ କଲା ପରେ ସେଣ୍ଟ୍ରାଲ ଗଭର୍ନମେଣ୍ଟକେ ସରକାର ପଠାବେ, ତାପରେ ଆପଣ ସିଏମ କିଷାନରୁ ଆପଣମାନେ ପିଏମ କିଷାନରେ ଆପଣଙ୍କର କନଭର୍ଟ ହେବା ଆଜ୍ଞା। ଆସନ୍, ଗୋଟେ ମୁଇଁ ଚେକ୍ କରିଦେଉଛେ, ଆପଣ ନିଜେ ଜାଣିପାରବେ ଆଜ୍ଞା। ଏଇଟା ଗୋଟେ ମୁଇଁ ଦେଖାଉଛେ, ଯେନ୍ ଚାଷୀମାନେ ଏବେ ନୂଆ କରି ଆବେଦନ କରିଛନ୍, ସେମାନଙ୍କର ଲେଖୁଥିବା ଆପଣ ଅପେକ୍ଷା କରନ୍, ଯେତେବେଲେ ସିଏମ କିଷାନ ପଇସା ଆସବା ସେ ଟାଇମ୍ରେ ଆମେ ଆପଣକେ ପଇସା ପଠାଉଁ ବୋଲିକି ସରକାର ଇ ଭଳିଆ ଲେଖୁଛନ୍, ଯେତେବେଲେ ଆପଣ ଷ୍ଟାଟସ୍ ଚେକ୍ କରୁଛନ୍ ବୋଲେ। ଆଉ ଗୋଟେ ଜିନିଷ ବି ଆପଣ ଚେକ୍ କରିଦିଅନ୍ ଆଜ୍ଞା। କେନ୍ ଜିନିଷଟା ଦେଖନ୍, ଏଇଟା ଗୋଟେ ବି ନିଜେ ଚେକ୍ କରିଦିଅନ୍। ଆପଣ ଯେନ୍ ପାରାମିଟର ନା ଅଛେ ବୋଲେ ଆପଣ ଠିକ୍ ଅଛି ଆଜ୍ଞା। ଯଦି ଆପଣ ପାରାମିଟର ଯଦି ନା ନେଇକରି ଆପଣ ଇନସଫିସିଏଣ୍ଟ ଡକୁମେଣ୍ଟ ଯଦି ଲେଖୁଛେ ବୋଲେ ଆପଣ କୃଷକ ଓଡ଼ିଶା ପୋର୍ଟାଲ ଅପଡେଟ୍ କରନ୍, ତାପରେ ଆଉ ଥରେ ସିଏମ କିଷାନ ନୂଆଟା ଆବେଦନ କରନ୍। ଏଇଟା ତ ଦୁଇଟା ଆପଣ ଜାଣିପାରିଲେ। ଆଉ ପ୍ରତ୍ୟେକ ଭିଡ଼ିଓରେ ମୁଇଁ କହିଛି ଯେ ଇ କାମ କରନ୍ ବୋଲିକରି। କିନ୍ତୁ ଯେନ୍ମାନେ ଫାର୍ମର ରେଜିଷ୍ଟ୍ରି କରିଛନ୍, ତ ସେମାନେ କେନ୍ତା କରି ଚେକ୍ କରିପାରବେ ଯେ ଆପଣ ଏପ୍ରୁଭ୍ ହେଲା ନା କି ନାଇଁ ହେବା, ମୁଇଁ ଆପଣକେ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ବତେଇ ଦଉଛେଁ। ଚାଲନ୍, ଆପଣ ନିଜେ ବି ଦେଖନ୍। ପହିଲା କାଣା କରବେ ଦେଖନ୍, ଆପଣ ମୋବାଇଲର ଯେକୌଣସି ବ୍ରାଉଜର ଓପନ୍ କରବେ, ODFR, ମନେ ରଖନ୍, ଆପଣ ସୁବିଧା ଲାଗି କହିଦେଉଛେ ଆଜ୍ଞା, odfr.agristack.gov.in। ଇ ଲିଙ୍କଟା ଆମର ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛେ, ଆପଣମାନେ ଯାଇକରି ସିଧାସଳଖ ଆପଣ ସର୍ଚ୍ଚ କରିପାରବେ। ମାନେ ସେ ଲିଙ୍କରେ କ୍ଲିକ୍ କରୁଛନ୍ ବୋଇଲେ ଡାଇରେକ୍ଟ ଆପଣ ପୋର୍ଟାଲରେ ପଳେଇ ଆସିବେ। ଦେଖନ୍, ଇଟା ହଉଛେ ଯେନ୍ଟାକି ଆମର ଓଡ଼ିଶା ଗଭର୍ନମେଣ୍ଟର। ତ ଇନେ ଦେଖନ୍, ଓଡ଼ିଶା ଶାସନ ଲେଖା ହେଇଥିବା କଥା। ତ ତାପରେ ଆମେ କାଁ କରମା? ତଲକେ ସ୍କ୍ରୋଲ୍ କରିଦେମା। ସ୍କ୍ରୋଲ୍ କଲା ପରେ ଚେକ୍ ଏନରୋଲମେଣ୍ଟ ଷ୍ଟାଟସ୍। ତ ଇନେ ଆପଣ ଷ୍ଟାଟସଟା ଚେକ୍ ଦେଖିପାରବେ। ତ ପହିଲା ଦେଖୁନ୍, ଆପଣ ତିନି ପ୍ରକାର ସୁବିଧା ଦିଆଯାଇଛେ। ଗୋଟେ ହେଲା ଆପଣଙ୍କର ଏନରୋଲମେଣ୍ଟ ଆଇଡି ନମ୍ବର, ଆଉ ଗୋଟେ ଫାର୍ମର ଆଇଡି ନମ୍ବର, ଆଉ ଗୋଟେ ଆଧାର ନମ୍ବର। ତ ଚାଷୀମାନଙ୍କର ସୁବିଧା ହେଲା କେନ୍ଟା ନା ସମସ୍ତଙ୍କର ପାଖେ ନିହାତି ଭାବରେ ଆଧାର କାର୍ଡ଼ ଥିବା। ତ ଆଧାର ନମ୍ବର ଦେଇକରି ଆପଣ ଚେକ୍ କରିଦିଅନ୍। ଇନେ ଆଧାର ନମ୍ବର ଓକେ ମାରବେ, ଆଧାର ନମ୍ବରଟା ଇନେ ଏଣ୍ଟର କରବେ, ଚେକ୍ ଅପସନ୍ରେ ଆପଣ ଚେକ୍ କରବେ। ଚାଲନ୍, ମୁଇଁ ଆପଣଙ୍କୁ କରି କରି ଦେଖେଇ ଦଉଛେ। ମୋରଟା ଦେଖଉଛେ କାଣା ଆଜ୍ଞା? ଏପ୍ରୁଭ୍ ଷ୍ଟାଟସ୍, ଯେନ୍ଟାକି ମୋରଟା ଏପ୍ରୁଭ୍ ହେଇସାରିଛେ। ରେଜିଷ୍ଟ୍ରେସନ କେବେ କରିଥିଲି? ଏପ୍ରିଲ 13, 2025ରେ କରିଥିଲି ଆଜ୍ଞା। କିନ୍ତୁ ମନେ ରଖନ୍, ସେ ଟାଇମ୍ରେ ହଉଥିଲା ଯେ ବାପାର ନାଁରେ ଜମି ଥିଲେ ପିଲା ବି କରିପାରୁଥିଲା। କିନ୍ତୁ ଏବେ କାଁ ହେଇଛେ, ନିଜର ନାଁରେ ଯାର ନାଁରେ ଜମି ଅଛେ ସେ କେବଳ ଫାର୍ମର ରେଜିଷ୍ଟ୍ରି କରିପାରବା। ଯାର ନାଁରେ ନିଜର ନାଁରେ ଜମି ନେଇକେ ସେ ଟୋଟାଲ ଏବେ କରି ନେଇପାରେ ଫାର୍ମର ରେଜିଷ୍ଟ୍ରି। ତ ଆଜ୍ଞା ମନେ ରଖନ୍, ଆପଣ ଫାର୍ମର ରେଜିଷ୍ଟ୍ରି କରବା ଲାଗି ଚାହୁଁଛନ୍ ବୋଲେ ଆପଣ ନିକଟସ୍ଥ CSC ସେଣ୍ଟରକୁ ଯାଇକରି କରିପାରବେ, କିମ୍ବା ଆପଣ ଯେନ୍ VW ଆଜ୍ଞା ମାନେ ରହୁଛନ୍ ସେମାନକେ ଆପଣମାନେ ଯୋଗାଯୋଗ କରିବେ ବୋଲେ ବି ଆପଣକେ ଫ୍ରି ଅଫ୍ କଷ୍ଟରେ କରିଦେବେ ଆଜ୍ଞା। କିନ୍ତୁ ମନେ ରଖନ୍, ଯଦି ଆପଣମାନେ କମେଣ୍ଟ କରବେ ବୋଲେ ଫାର୍ମର ରେଜିଷ୍ଟ୍ରି କେନ୍ତା କରସନ୍ ସେ ବିଷୟରେ ବି ମୁଇଁ ଆପଣକେ ଭିଡ଼ିଓ ବନେଇଦେମି ସେପାରେଟ୍, A to Z, ଆପଣକେ ଆରାମସେ ଆପଣ ଜାଣିପାରବେ। ଯେହେତୁ ମୋର୍ ପାଖେ ଗଭର୍ନମେଣ୍ଟର ଆଇଡି ଅଛେ, ତ ତେଣୁକରି ମୁଇଁ ଗଭର୍ନମେଣ୍ଟ ଆଇଡିରେ କେନ୍ତା କରସନ୍ ସବୁ କିଛି କହିବି, ଆଉ ପ୍ରାଇଭେଟ୍ ଆଇଡିରେ ଆମର CSC ଆଇଡିରେ କେନ୍ତା କରସନ୍ ସବୁ ଡିଟେଲଟା ଆପଣଙ୍କୁ ମୁଇଁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ବତାବି। ତ ସେଥିଲାଗି ଆପଣମାନେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଥନ୍ ଆଉ ଇ ଭିଡ଼ିଓକେ ସମସ୍ତଙ୍କ ପାଖେ ସେୟାର କରିଦିଅନ୍। ଯେତେ ବି ଆମର ଚାଷୀ ଭାଇମାନେ ଅଛନ୍ ସମସ୍ତେ ଜାନବା ଜରୁରୀ ଏ। କାଁ ଯେ ଇ ଅପଡେଟଟା ଆପଣ ଜାନଲେ ନାଇଁ କାମ ଦିଏ, ଯେତେ ବି ଆମର ଚାଷୀ ଭାଇମାନେ ଅଛନ୍ ସମସ୍ତେ ଜାନବା ଦରକାର।